କୋଭିଡ ମୁକାବିଲା ପାଇଁ ରାଜ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସଂକ୍ରମଣ ରୋକିବା ଠାରୁ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହୋଇଛି। ଆସ୍ତେ ଆସ୍ତେ ସବୁ ସ୍ୱାଭାବିକ ମଧ୍ୟ ହେଉଛି। ଆସ୍ତେ ଆସ୍ତେ ପରିସ୍ଥିତିରେ ସୁଧାର ମଧ୍ୟ ଆସୁଛି। ଅନ୍ୟପଟେ କରୋନାର ଦ୍ୱିତୀୟ ଲହରୀ ବାଲେଶ୍ୱରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ଉଦ୍ୟମକୁ ଜୋରଦାର କରିଥିଲା। କୋଭିଡର ଦ୍ୱିତୀୟ ଲହରୀରେ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ଏବେ ସେଭଳି ପରିସ୍ଥିତି ନାହିଁ। ସେପଟେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ 5ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି।
ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ ଚିନ୍ତାଜନକ ଥିଲା, ଆଉ ତାହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଭରପୁର ଉଦ୍ୟମ କରାଯାଇଥିଲା। ଆଉ ଆଗ ଭଳି କରୋନା ପରିସ୍ଥିତି ନାହିଁ, ଏବେ କରୋନା ପରିସ୍ଥିତିରେ ବହୁତ ସୁଧାର ଆସିଛି।
କୋଭିଡର ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ପୁଣି ଆରମ୍ଭ ହୋଇଥିଲା ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ। ବାଲେଶ୍ୱରରେ ମଧ୍ୟ କୋଭିଡର ଭୟାବହତା ଦେଖିବାକୁ ମିଳିଥିଲା। ସବୁଠୁ ଚ୍ୟାଲେଞ୍ଜ ହୋଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ। କିଭଳି ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, କିଭଳି ସଂକ୍ରମିତଙ୍କ ହାର କମାଯାଇପାରିବ, ଅନ୍ୟପଟେ କୋଭିଡ ପାଇଁ ଲୋକଙ୍କ ସଚେତନତା ଥିଲା ନିହାତି ଆବଶ୍ୟକ। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଲହରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେତିକି କଷ୍ଟସାଧ୍ୟ ରହିଥିଲା, ମୁକାବିଲା ଦିଗରେ ଦ୍ୱିତୀୟ ଲହରୀ ସ୍ୱାସ୍ଥ୍ୟ ବିଭାଗ ପାଇଁ ସେତିକି ଚ୍ୟାଲେଞ୍ଜ ନଥିଲା। ପ୍ରଥମ ଲହରୀର ଅଭିଜ୍ଞତା ଦ୍ୱିତୀୟ ଲହରୀରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଶେଷ ସହାୟକ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଲହରୀରେ ପଶ୍ଚିମବଙ୍ଗ ଫେରନ୍ତା ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲେ। ଚଳିତ ବର୍ଷ ସେହିଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା। କିନ୍ତୁ ଦ୍ୱିତୀୟ ଲହରୀର ଭୟାବହତା ସମ୍ପୂର୍ଣ୍ଣ ଚିକିତ୍ସା ସେବା ଉପରେ ନିର୍ଭର କରୁଥିଲା। ବାଲେଶ୍ୱର ଜିଲ୍ଲାରେ ଯଦି ବର୍ତ୍ତମାନ କୋଭିଡ ସ୍ଥିତି ଉପରେ ନଜର ପକାଇବା, ଜିଲ୍ଲାରେ 29,545 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 3455। ସେହିଭଳି 25,963 ଜଣ ସଂକ୍ରମିତ କୋଭିଡ ମୁକ୍ତ ହୋଇଛନ୍ତି। ସେହିଭଳି ମୃତ୍ୟୁ ସଂଖ୍ୟା 122 ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ମିଳିଛି। ଗତ ମେ ମାସରେ ଜିଲ୍ଲାରେ କୋଭିଡର ଭୟାବହତା ଅଧିକ ରହିଥିଲା। ବର୍ତ୍ତମାନ କୋଭିଡର ଗ୍ରାଫ ନିମ୍ନଗାମୀ ହୋଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମେରେ ରେକର୍ଡ ସ୍ତରରେ ପହଞ୍ଚିଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱରରେ ପୂର୍ବ ଭଳି ଦୁଇଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ସେହିଭଳି ତିନୋଟି କୋଭିଡ କେୟାର ସେଣ୍ଟର ରେମୁଣା ଆଦର୍ଶ ବିଦ୍ୟାଳୟ, ସିପେଟ୍ ଏବଂ ଏଫ୍ଏମ୍ କଲେଜରେ କାର୍ଯ୍ୟ କରୁଛି। ଗୋଟିଏକୁ ବାଲେଶ୍ୱର ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କାରଣ ଏବେ ଆଗ ଭଳି କୋଭିଡ ସଂକ୍ରମିତ ଚିହ୍ନଟ ହେଉନଥିବା ବେଳେ ବେଡ୍ ଖାଲି ରହୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେହିଭଳି ବାଲେଶ୍ୱରରେ ସ୍ୱାବ୍ ଟେଷ୍ଟକୁ ବୃଦ୍ଧି କରାଯାଇଛି। କାରଣ ଜିଲ୍ଲାରେ କୋଭିଡ ପରିସ୍ଥିତି ସ୍ୱାଭାବିକ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରତିଦିନ 2500 ଜଣଙ୍କୁ ଟେଷ୍ଟିଂ କରାଯାଉଛି। ଏବେ ତାହା 4000କୁ ବୃଦ୍ଧି କରାଯାଇଛି। ଯେତେ ସଂକ୍ରମିତ ବାହାରିବେ, ସେମାନଙ୍କୁ ହୋମ୍ ଆଇସୋଲେସନ୍, ସିସିସି କିମ୍ବା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବ, ଯାହାଦ୍ୱାରା କୋଭିଡ ଗ୍ରାଫ ତଳମୁହାଁ ହେବ ବୋଲି ଆଶା କରାଯାଉଛି।
ବାଲେଶ୍ୱର ଜିଲ୍ଲାରେ କହିବାକୁ ଗଲେ ବର୍ତ୍ତମାନ କୋଭିଡ଼ ସ୍ଥିତି ଆଗ ଅପେକ୍ଷା ବହୁତ ଭଲ ଅଛି। କେସ୍ ସଂଖ୍ୟା କମିଛି। କେସ୍ ସଂଖ୍ୟା ମାନେ ମୁଁ କହୁଛି ଯେଉଁମାନଙ୍କର ହସ୍ପିଟାଲରେ ଯେଉଁମାନେ ରହୁଥିଲେ, ହସ୍ପିଟାଲ ରୋଗୀ ସଂଖ୍ୟା କମିଛି। ତା ସହିତ ସିସିସିରେ ଯେଉଁମାନେ ରହୁଥିଲେ ସେ ସଂଖ୍ୟା କମିଛି। ସିସିସି ରୋଗୀ ସଂଖ୍ୟା ବହୁତ କମିବାରୁ ଆମେ ଭାବିଛୁ ଓ ଆଜି ପ୍ରଶାସନ ନିଷ୍ପତ୍ତି ନେଇଛି, ଆମର ଯେଉଁ ତିନିଟି ସିସିସି କାମ କରୁଥିଲା ତା ଦେହରୁ ଗୋଟେ ସିସିସିକୁ ବନ୍ଦ କରିଦେବୁ। ଆଉ ଦୁଇଟା ଯେଉଁ ହସ୍ପିଟାଲରେ 100% ଯେତେବେଳେ ବେଡ଼୍ ଅକୁପାନ୍ସି ଥିଲା, ଆଜି ହେଉଛି 50% ବେଡ଼୍ ଅକୁପାନ୍ସି। ତେଣୁ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ କେସ୍ ସଂଖ୍ୟା କମିଛି।
କରୋନାର ଦ୍ୱିତୀୟ ଲହରୀରେ ଅଧିକାଂଶ ସଂକ୍ରମିତଙ୍କୁ ଅକ୍ସିଜେନର ଆବଶ୍ୟକ ପଡ଼ୁଥିଲା। ଆଉ ବାଲେଶ୍ୱର ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିକଟରେ ତିନୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକି ବାଲେଶ୍ୱର ମେଡ଼ିକାଲର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ୟପଟେ ବାଲେଶ୍ୱରରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ପାଇଁ ଅକ୍ସିଜେନର ବହୁଳ ଆବଶ୍ୟକତା ପଡ଼ିଥିଲା। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବା ପରେ ମେଡିକାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେବଳ ଯେ ବାଲେଶ୍ୱର ନୁହଁ, ଏହି ହସ୍ପିଟାଲ ଉପରେ ମୟୂରଭଞ୍ଜ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଲୋକମାନେ ନିର୍ଭର କରିଥାନ୍ତି। ତେଣୁ ମେଡିକାଲରେ ଉନ୍ନତ ସ୍ୱାସ୍ଥ୍ୟସେବାକୁ ଉପଲବ୍ଧି କରି ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଦ୍ୱାରା ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 3ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 2 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକି ବାଲେଶ୍ୱର ହସ୍ପିଟାଲ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 40 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ଡାଇରିଆ ୱାର୍ଡ, ରକ୍ତ ପୃଥକୀକରଣ କେନ୍ଦ୍ର WH ଏବଂ ସହାୟତାରେ ଗକ୍ଜୁଲାରେ ହେଲ୍ଥ କେୟାର ସେଣ୍ଟରର ଶୁଭ ଉଦ୍ଘାଟନ କରିଥିବା ବେଳେ ସେହିଭଳି ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ପାଇପ୍ ଦ୍ୱାରା ଅକ୍ସିଜେନ୍ ସପ୍ଲାଇର ଶିଳାନ୍ୟାସ କରିଥିଲେ। ବାଲେଶ୍ୱରରେ କୋଭିଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନ୍ୟାନ୍ୟ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହା ବିଶେଷତଃ ସହାୟକ ହେବ।
Five important projects, but two foundation stone and three inauguration ହେଇଛି। जो फाउंडेशन ହେଇଛି, that is one is liquid medical oxygen the storage facility, 13,000 liters the storage facility ପାଇଁ ଗୋଟେ फाउंडेशन स्टोन ହେଇଛି। Then PSA oxygen plant ପାଇଁ ବି फाउंडेशन स्टोन ହେଇଛି। ये work within 2 to 3 months complete ହବ and because of this entire hospital ରେ continuous oxygen supply ହେବ। Then second, ଆପଣଙ୍କ blood component separation unit inaugurate ହେଇଛି। Blood component separation unit ରେ particularly thalassemia patients ବହୁତ ଉପକୃତ ପାଇବ and blood platelets and ବାକି kidney patients, dialysis patients ବି ବହୁତ ଉପକୃତ ପାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଉନ୍ନତିକରଣ ସାରା ଓଡ଼ିଶା ପାଇଁ ସେ କରିଛନ୍ତି ଏବଂ ସାରା ଭାରତ ନୁହେଁ ବିଶ୍ୱରେ ସେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ସେଇ ଆଧାରକୁ ଆଗକୁ ନେବା ପାଇଁ ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି ପଦ୍ଧତିକୁ ଆଗକୁ ନେବା ପାଇଁ ଆଜି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ପରିସର ମଧ୍ୟରେ blood component separation unit, dengue ଏବଂ ଡାଇରିଆର bed with oxygen supply system ଏବଂ liquid medical oxygen storage system ଏବଂ PSA system ଏସବୁର ଆଜି ଆପଣଙ୍କର ଶିଳାନ୍ୟାସ ହେଲା ଏବଂ ଉଦ୍ଘାଟନ ମଧ୍ୟ ହେଲା। ଏବଂ ସବୁଠୁ ଭଲ ଖବର ଅଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାଙ୍କର ଯେଉଁ ମୋବାଇଲ ଟେଣ୍ଟସ୍ ଦେଇଛନ୍ତି, ଯେଉଁଟାକି ଆପଣ ଯେହେତୁ ଏଠି ବନ୍ୟା ପ୍ରଭାବିତ ଏରିଆ, ଆପଣ ଯେଉଁ ମୋବାଇଲ ଟେଣ୍ଟ ସେମାନେ ଦେଇଛନ୍ତି ବିଭିନ୍ନ ଏରିଆରେ ସେ ତା କାମରେ ଲାଗିପାରିବ, ରିମୋଟ୍ ଏରିଆରେ ଯାଇକି ଆମେ କାମ କରିପାରିବୁ।
କୋଭିଡର ଦ୍ୱିତୀୟ ଲହରରେ ଅଧିକାଂଶ ସଂକ୍ରମିତଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ବାଲେଶ୍ୱରରେ ଏକ ପ୍ରାଇଭେଟ୍ ଅକ୍ସିଜେନ୍ ପ୍ଲାଣ୍ଟ ଥିବାରୁ ଏଥିରେ କୌଣସି ସମସ୍ୟା ଉପୁଜି ନଥିଲା। କିନ୍ତୁ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ କୋଭିଡ ରୋଗୀଙ୍କ ସମେତ ଅନ୍ୟାନ୍ୟ ରୋଗୀଙ୍କ ପାଇଁ ବିଶେଷ ମାତ୍ରାରେ ସହାୟକ ହେବ। ସେହିଭଳି 40 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ଡାଇରିଆ ୱାର୍ଡକୁ ଆଗାମୀ ତୃତୀୟ ଲହରୀ ପାଇଁ ପ୍ରସ୍ତୁତ କରିକି ରଖିଛି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ତୃତୀୟ ଲହରରେ ଅନେକ ମାତ୍ରାରେ ଶିଶୁମାନେ ସଂକ୍ରମିତ ହେବେ। ତେଣୁ ଏହି ୱାର୍ଡକୁ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ଥିର କରିଛି। ସେହିଭଳି ଆକ୍ଜୁଲାରୀ ହେଲ୍ଥ କେୟାର ସେଣ୍ଟରକୁ ବର୍ତ୍ତମାନ କୋଭିଡ ଫିଭର କ୍ଲିନିକ୍ ଏବଂ ଟେଷ୍ଟିଂ ସେଣ୍ଟର ଭାବେ ବ୍ୟବହାର କରାଯାଉଛି। ସେହିଭଳି ରକ୍ତ ପୃଥକୀକରଣ କେନ୍ଦ୍ରର ବାଲେଶ୍ୱରରେ ବେଶ୍ ଆବଶ୍ୟକତା ଥିଲା। ଏହା ଥାଲେସେମିଆ ଏବଂ ଡେଙ୍ଗୁ ରୋଗୀଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ କୋଭିଡ ନିୟନ୍ତ୍ରଣ ଏବଂ ବାଲେଶ୍ୱର ହସ୍ପିଟାଲର ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ବାଲେଶ୍ୱରବାସୀ ସ୍ୱାଗତ କରିଛନ୍ତି।
ଯେଉଁ ଡେଙ୍ଗୁ ଡାଇରିଆ ୱାର୍ଡ଼ରେ ଯେଉଁଟା ଗୋଟେ ଉଦ୍ଘାଟନ କରିଛନ୍ତି, ସେଇଟାକୁ ଆମେ ଯେଉଁ ତୃତୀୟ ଲହରୀ ଆସୁଛି ଶିଶୁମାନଙ୍କ ପାଇଁ, ସେଇଟା ପାଇଁ ଆମେ 40 ବେଡେଡ଼ ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ ହସ୍ପିଟାଲ ତିଆରି କରୁଛୁ, କରୋନା ହସ୍ପିଟାଲ ସେଇଟା।
ଫୋର୍ଥରେ ଆମେ ଏଇଟା ଅକ୍ସିଲାରୀ ସେଣ୍ଟର, ଆଉ ଗୋଟେ ଯେଉଁ କରିଛନ୍ତି ଆମର ଆକ୍ଚୁଆଲି ବ୍ଲଡ଼ ସେପାରେସନ୍ ୟୁନିଟ୍ ଗୋଟେ କରିଛନ୍ତି, ଯେଉଁଟାକି ବହୁତ ଦରକାର ପଡ଼ୁଛି ଆକ୍ଚୁଆଲି ଥାଲାସେମିଆ ପେସେଣ୍ଟଙ୍କର, ଡେଙ୍ଗୁ ପେସେଣ୍ଟଙ୍କର। ଆକ୍ଚୁଆଲି ପୁରା ରକ୍ତଟା ଦରକାର ନାହିଁ, ତାଙ୍କ ରକ୍ତର ବିଭିନ୍ନ କମ୍ପୋନେଣ୍ଟ ଦରକାର।
ଡେଫିନେଟଲି ଦେଖନ୍ତୁ, ଯେଉଁ ଜିନିଷର ଶୁଭ ଦିଆଯାଇଛି, specially oxygen distribution centre, oxygen storing centre, diarrhoea ward, dengue ward ଏବଂ ତା ସହିତ ଆମର ଯେଉଁ ମୋବାଇଲ ହସ୍ପିଟାଲ ଟେଣ୍ଟ ଆସୁଛି, ଏଗୁଡ଼ା ସବୁ ନିହାତି ଦରକାର ଥିଲା। ଦେଖନ୍ତୁ, ପୋଷ୍ଟ ଫାଇଲ୍ ଇଏ ଯେଉଁଟା ହେଇଛି ଆପଣଙ୍କର ସାଇକ୍ଲୋନ୍, ତା ପାଇଁ ଏଇଟା ନିହାତି ଦରକାର ଥିଲା। ଆମ ପାଖରେ ଗୋଟେ ମୋବାଇଲ ହସ୍ପିଟାଲ ଟେଣ୍ଟରେ ଆମେ ବସିଛୁ, ଆରାମରେ ଏ ଟେଣ୍ଟଟାକୁ ଯେଉଁଠି ଗୋଟେ ସିଫ୍ଟ କରିପାରୁ, ଇମିଡ଼ିଏଟଲି ପେସେଣ୍ଟକୁ ଆଟେନସନ୍ ଦେଇପାରୁ। ଆଉ ତାପରେ ଯେଉଁ ଅକ୍ସିଜେନଟା ହେଇଛି ଡିଷ୍ଟ୍ରିବ୍ୟୁସନ୍, ଆଗରେ କ'ଣ ହେଉଥିଲା, ସିଲିଣ୍ଡର ନେଇକି ଯିବା ପଡ଼ୁଥିଲା ରୋଗୀ ପାଖକୁ, ତ ଟାଇମ୍ ବହୁତ କନଜ୍ୟୁମ୍ ହେଉଥିଲା। ଏବେ ଇନଷ୍ଟାଣ୍ଟଲି ଗୋଟେ ରୋଗୀ ବେଡେଡ୍ ଅକ୍ସିଜେନ୍ ପାଉଛି, ଇନଷ୍ଟାଣ୍ଟ ହେଲ୍ପ ପାଇଯାଉଛି। ତ ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷଟା।
ଆପଣଙ୍କର ଯେଉଁ ଗତ କିଛି ଦିନ ତଳେ ବାଲେଶ୍ୱର ହସ୍ପିଟାଲ ଭିତରେ ଗୋଟେ ଅସ୍ଥାୟୀ ହସ୍ପିଟାଲ ବା ଟେଣ୍ଟ ହସ୍ପିଟାଲ ଯେଉଁ ଚିକିତ୍ସା କରାଯାଉଛି ଟେଣ୍ଟ ମାଧ୍ୟମରେ, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅକ୍ସିଜେନର ଯେଉଁ ବ୍ୟବସ୍ଥା ନୂଆ କରି ପ୍ରକଳ୍ପ ଆରମ୍ଭ ହୋଇଛି, ସିଏ ତାକୁ ମଧ୍ୟ ସ୍ୱାଗତ କରାଯିବା ଦରକାର, କରାଯାଉଛି। ଏହାଛଡ଼ା ଡେଙ୍ଗୁ ଆଉ ଡାଇରିଆ ୱାର୍ଡ଼ରେ ଯେଉଁ ସେପାରେସନ୍ ୟୁନିଟ୍ ଗୋଟେ କରାଯାଇଛି, ସିଏ ମଧ୍ୟ ଏ ସମୟରେ କୋଭିଡ଼ ସମୟରେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ।
ନିଶ୍ଚୟ ଗତ 2 ଦିନ ଭିତରେ ଯେତିକି ସରକାର ଘୋଷଣା କରିକିରି ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଶୁଭ ଦିଆହେଇଗଲା। ରକ୍ତ ପୃଥକୀକରଣ ପାଇଁ ଆମେ ଯେଉଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ, ଗୋଟିଏ ରକ୍ତରେ 4 ଜଣ ଲୋକଙ୍କ ଜୀବନ ବଞ୍ଚିବ। ତେଣୁ ରକ୍ତ ପୃଥକୀକରଣ ଆମର ଯେଉଁ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ତରଫରୁ ଆନ୍ଦୋଳନ ହେଇ ଆସିଛି, ଦାବି ହେଇ ଆସିଛି। ଯାହା ହଉ, ଇଏ ଦାବି ପୂରଣ ହେବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଏଇଟା ଆହୁରି ପୂର୍ବରୁ ହେବାର ଆବଶ୍ୟକତା ଥିଲା। ତେବେ ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଯେ ଆମେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଉ ଗୋଟେ କଥା ଡିମାଣ୍ଡ କରୁଛୁ ଯେ ଇକ୍ମୋ ମେସିନ୍ଟା ଦିଆଯିବ।
ହଁ, ନିହାତି ଦେଖନ୍ତୁ, ବାଲେଶ୍ୱର ଗୋଟେ ହସ୍ପିଟାଲ, ଯେଉଁ ହସ୍ପିଟାଲ କି ବାଲେଶ୍ୱର ଜିଲ୍ଲା ଛଡ଼ା ଆପଣଙ୍କର ଦେଖିବେ ବାଲେଶ୍ୱରକୁ ସଂଲଗ୍ନ ଯେଉଁ ବେଙ୍ଗଲର ଯେଉଁ ରିମୋଟ୍ ଗାଁ ଗୁଡ଼ିକ ଅଛି, ସେମାନେ ମଧ୍ୟ ବାଲେଶ୍ୱର ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି। ତେଣୁ ବାଲେଶ୍ୱର ହସ୍ପିଟାଲର ଉନ୍ନତିକରଣର ଆବଶ୍ୟକତା ବହୁତ ଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଏକା ଦିନେ ସେ ଉଦ୍ଘାଟନ କଲେ ଯେଉଁ ଆମର ରକ୍ତ ପୃଥକୀକରଣ ୟୁନିଟ୍।
ଏବେ କ୍ରମଶଃ ନିୟନ୍ତ୍ରଣକୁ ଆସୁଛି କରୋନା। କରୋନାର ଗ୍ରାଫ ତଳମୁହାଁ ହେଉଥିବା ବେଳେ ପ୍ରଶାସନର ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏହା ସହିତ ଲୋକଙ୍କ ଭିତରେ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।